ବଙ୍ଗୋପସାଗରରେ ବାତ୍ୟା। 8 ତାରିଖରେ ସ୍ଥଳଭାଗରେ ହେବ କି ମାଡ଼? ବାତ୍ୟାକୁ ନେଇ ଛାନିଆ ଉପକୂଳିଆ ଲୋକେ। ପୁଣି ଆସୁଛି ବାତ୍ୟା। ଆସନ୍ତା 8 ତାରିଖରେ ଉପକୂଳ ଛୁଇଁବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ପରେ ଏବେ ଛାନିଆ ହେଲେଣି ଲୋକେ। ଖାଲି ଛାନିଆ ହେଲେଣି ତାହା ନୁହେଁ, ବରଂ କେବେ ମାଡ଼ ହେବ, କେଉଁଠି ମାଡ଼ ହେବ, ସେ ନେଇ ବଢ଼ିଲାଣି ଚର୍ଚ୍ଚା। ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ କ୍ରମଶଃ ଏହା ଘନୀଭୂତ ହୋଇ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି। ଡିସେମ୍ବର 8 ତାରିଖ ସକାଳ ସୁଦ୍ଧା ଏହା ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳବର୍ତ୍ତୀ ବଙ୍ଗୋପସାଗରରେ ଘନୀଭୂତ ହୋଇପାରେ। ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଡିସେମ୍ବର 6 ତାରିଖ ସନ୍ଧ୍ୟା ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପକୂଳରେ ଏକ ଅବପାତର ପରିଣତ ହେବାର ସମ୍ଭାବନା ରହିଛି। ଅବପାତ ବାତ୍ୟାର ରୂପ ନେଇ 8 ତାରିଖ ସୁଦ୍ଧା ଉପକୂଳ ଛୁଇଁବାର ସମ୍ଭାବନା ରହିଛି।
ଆଜି ସକାଳ ସମୟରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ପୂର୍ବରୁ ଆକଳନ କରାଯାଇଥିଲା। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତା'ର ଆଖପାଖ ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଏହା ସହିତ ଜଡ଼ିତ ଯେଉଁ ଘୂର୍ଣ୍ଣିବଳୟଟି ରହିଛି, ବାୟୁମଣ୍ଡଳର ମଧ୍ୟଭାଗ ପର୍ଯ୍ୟନ୍ତ ବ୍ୟାପିଛି ଏବଂ ଏହାର ଯେଉଁ ଗତି ରହୁଛି ତାହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆସନ୍ତାକାଲି ଯେତେବେଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳ ପହଞ୍ଚି ଏହା ଆହୁରି ଘନୀଭୂତ ହୋଇ ଗୋଟିଏ ଅବପାତରେ ପରିଣତ ହେବ ଏବଂ ଏହାର ଯେଉଁ ଗତିର ଦିଗ ରହୁଛି ତାହା ବଜାୟ ରହିବ ଏବଂ ଯେଉଁଟାକି 8 ତାରିଖ ବେଳକୁ ଏହା ଧୀରେ ଧୀରେ ଆହୁରି ଘନୀଭୂତ ହୋଇ ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ତାମିଲନାଡ଼ୁ ଏବଂ ପଣ୍ଡିଚେରୀ ପାଖାପାଖି ଯେଉଁଟାକି ଦକ୍ଷିଣ ଆନ୍ଧ୍ର ଉପକୂଳ, ଏଇ ଉପକୂଳ ଆଡ଼କୁ ମୁହେଁ ହେବାର ସମ୍ଭାବନା ରହୁଛି। ଏଇ ଯେଉଁ ସମ୍ଭାବ୍ୟ ବାତ୍ୟାଟି ରହୁଛି, ତାର କୌଣସି ସିଧାସଳଖ ପ୍ରଭାବ ଆମର ରାଜ୍ୟ ଉପରେ ନାହିଁ।
ଯଦି ବାତ୍ୟା ହୁଏ, ତେବେ ଏହା ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶର ଉପକୂଳରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଏହାର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିଲେ ବି ଏବେଠୁ ବଢ଼ିଲାଣି ଚର୍ଚ୍ଚା। ଏହାର ପ୍ରଭାବରେ ତାମିଲନାଡୁର 7 ଜିଲ୍ଲା, ପୁଡୁଚେରୀ, କରାଇକାଲ ଓ ଦକ୍ଷିଣ ଉପକୂଳ ଆନ୍ଧ୍ରପ୍ରଦେଶରେ ଡିସେମ୍ବର 7 ତାରିଖ ସନ୍ଧ୍ୟାରୁ ବର୍ଷା ଆରମ୍ଭ ହୋଇପାରେ। 8 ତାରିଖ ବି ବର୍ଷା ଲାଗି ରହିବା ନେଇ ସୂଚନା ରହିଛି। ସେହିପରି ଡିସେମ୍ବର 4ରୁ 6 ତାରିଖ ପର୍ଯ୍ୟନ୍ତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଡିସେମ୍ବର 8 ଯାଏଁ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗରକୁ ନଯିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ତେବେ ବାତ୍ୟା ଖବର ଆସିବା ପରେ ଏବେ ସବୁଠି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଓଟିଭି।